ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଆପଣ ଦେଖୁଛନ୍ତି କେତେ ଅନ୍ୟାୟ ହେଉଛି, ଗୋଟେ ଝିଅ ଜୀବନ ନଷ୍ଟ ହେଇଯାଉଛି। ସମସ୍ତେ ଆମେ ଟିକେ ତାଙ୍କୁ ସାହାଯ୍ୟ ସହଯୋଗ କଲେ କେତେ ଭଲ ହୁଅନ୍ତାନି? ଯଦି ସେ ଝିଅଟା ଆମର ହେଇଥାନ୍ତା, କି ମୋର ସେ ଝିଅ ହେଇଥାନ୍ତା, କି ତମର ସେ ଝିଅ ହେଇଥାନ୍ତା, କି ଭଉଣୀ ହେଇଥାନ୍ତା, ତମେ ବି କ'ଣ ଏମିତି କରିଥାନ୍ତ? କ'ଣ ଏମିତି ହେଉଛି, କ'ଣ ଚାଲିଛି ମୁଁ ଜାଣିନି। ଯେବେ ହେଲେ ବି ଯାହା ଘରେ ହେଲେ ବି ଯେଉଁ ବୋହୂ ଯଦି ଘରୁ ଝଗଡ଼ା ମଗଡ଼ା ହେଇଛି, ସେ ସତ ମିଛ କୁହନ୍ତି। ସ୍ୱାମୀ ହଉ, ଭାଉଜ ହଉ, ମା ହଉ, ଶାଶୁ ହଉ, କହିବେ ଆମ ଘରେ ଅମକ ହେଇଗଲା, ସମକ ହେଇଗଲା, ସତ ମିଛ ସବୁ କହିବେ। ତାପରେ କ'ଣ ସବୁ ସତ କଥା? ସମସ୍ତେ ବଡ଼ ବଡ଼ିଆ କହିଛନ୍ତି, ମିଛ କହିକି ତମେ ଗୋଟେ ଘର ଯୋଡ଼ିବ, ଶହେ ମିଛ କହିକି ଗୋଟେ ଘର ଯୋଡ଼ିବ। ଏତିକି କ'ଣ କରିପାରୁନାହାନ୍ତି ଆମ ଓଡ଼ିଶାବାସୀ? ଟିକେ ସହଯୋଗ କର। ସେ ପିଲା କ'ଣ କଲାଣି, କେତେ କାନ୍ଦିଲାଣି, ତାଙ୍କ ଦୁଃଖ ଟିକେ ଦେଖ। ଯଦି ଆମ ଝିଅ ହେଇଥାନ୍ତା କି ଆମ ଛୁଆ ହେଇଥାନ୍ତା, କେମିତି ଲାଗିବ କହିଲ? ଭଲ ଲାଗୁଛି ତମକୁ ଏଇଟା? ଜଣ ଘର ଭାଙ୍ଗି ଯାଉଛି, ସେ ଝିଅ ବସି ବା ଦାଣ୍ଡ ପିଣ୍ଡାରେ ତାକୁ ଟେକାପତ୍ର ମାରୁଛନ୍ତି, ଗରମ ଚା ଫୋପାଡ଼ୁଛନ୍ତି, ତାକୁ ଗରମ ପାଣି ପକାଉଛନ୍ତି। ଏଇଟା କ'ଣ ଭଲ କଥା କହୁନାହାନ୍ତି? ଯଦି ଆମ ଝିଅ ହେଇଥାନ୍ତା ଆମେ ସହିପାରିଥାନ୍ତେ? ସହିପାରିଥାନ୍ତେ କହିଲ? ମୋ ମା କ'ଣ କହିବେ?
ମା କୁ ଦିଅ, ମା କୁହ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ମୀନାକ୍ଷୀ କେବଳ ନ୍ୟାୟ ଦରକାର ନା ନ୍ୟାୟ ମିଳିବ ନା ମିଳିବନି?
ଏ ମିନାଖିକୁ ନ୍ୟାୟ ଯଥାଶୀଘ୍ର ମିଳିବା ଦରକାର। ଗୋଟିଏ ଝିଅ ଏତେ ଟର୍ଚର ହେଇଛି, ମାନେ ଏତେ ନିର୍ଯାତନା ହେଇଛି, ଗୋଟେ ସମାଜସେବୀ ତାଠୁ 40,000 ଟଙ୍କା ନେଇକରି ତାକୁ ଓକିଲ ପାଖକୁ ପଠେଇଛି, ତାକୁ ଗଣଦୁଷ୍କର୍ମ କରିବା ପାଇଁ ପଛଉଛି।
ଓକିଲ ପାଖକୁ ପଠେଇଛି, ତାକୁ ଗଣଦୁଷ୍କର୍ମ କରିବା ପାଇଁ ବି ପଛେଇ ନାହାନ୍ତି।
ତା ନାଁରେ ବହୁତ ପ୍ରକାର ଆଲିଗେସନ ଦେଇକରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ କଥାବାର୍ତ୍ତା କରୁଛି, ତାକୁ ବହୁତ ଶାରୀରିକ ନିର୍ଯାତନା କରୁଛି। ସେ ଝିଅକୁ ଇଟା ପଥର ଫୋପାଡ଼ୁଛନ୍ତି, ଗରମ ପାଣି ଫୋପାଡ଼ୁଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି। ସେ ଝିଅ ବହୁତ ହାରାସମେଣ୍ଟ ହେଇକରି ମାଇଣ୍ଡ ଡିପ୍ରେସନରେ ରହିକରି ବହୁତ ଟର୍ଚର ସହିଲାଣି।
ଯଦି ମରିଯାଏ ଦାୟୀ କିଏ ରହିବ?
ସେ ଯଦି ମରିଯାଏ ଦାୟୀ କିଏ ରହିବ?
ଶୁଭଲକ୍ଷ୍ମୀ ରହିବ ନା ରହିବନି?
ଦାୟୀ ଶୁଭଲକ୍ଷ୍ମୀ ରହିବ କି ଆଜ୍ଞା? ଓଡ଼ିଶାବାସୀ କୁହନ୍ତୁ।
ସମାଜସେବୀ ସାର୍ ମାନେ, ମ୍ୟାଡାମ ମାନେ ସମସ୍ତେ ଗଲ କୁଆଡେ? ଦୁଃଖ କାହାକୁ ଏଇନୁ ଦେଖାଯିବନି। ଯିଏ ସୁଖରେ ରହିଥିବ ତାକୁ ହିଁ ଦୁଃଖ ଦେଖାଯିବ। ଏଣୁ ସବୁ ଗଲ କୁଆଡେ? ନିଜ ଭଉଣୀଟା ହେଇଥିଲେ ଛାଡି ଦେଇଥାନ୍ତ କି ଆପଣ ମାନେ? ନା, ପଇସା ଦରକାର। ଆଜିକା ଡେଟରେ ଭୁବନେଶ୍ୱରରେ ପଇସା ପକେଇଲେ ତମସା ଦେଖେଇବେ, ନହେଲେ ନାହିଁ ଆପଣମାନେ ଦେଖେଇବେ ନାହିଁ। ତାକୁ ପଇସା, ସେ ଗରିବ ଝିଅଟା ପଇସା ଆଣିବ କୋଉଠୁ? ଆପଣଙ୍କୁ ପଇସା ନଦେଲେ ଆପଣମାନେ କିଛି ଶୁଣିବେ ନାହିଁ।
ପଇସା ନେଲା ପରେ ବି ସାହାଯ୍ୟ କଲେନି।
ପଇସା ନେଲା ପରେ ବି ଆପଣମାନେ ସାହାଯ୍ୟ କଲେ ନାହିଁ। ସମସ୍ତେ ଗଲେ କୁଆଡେ? ନିଶା ମହାରଣାଠି ନେଇକି ଦେଖେଇଦବ କୋଉଠି ନାଚିଲା ନ ନାଚିଲା। ରାନୀ ପ୍ରିୟଦର୍ଶିନୀଠି ନେଇକି ଦେଖେଇଦବ କୋଉଠି କଲା ନ କଲା। ଯିଏ ଦୁଃଖ ପାଉଛି ତାଠି କେହି ନା ସାହାଯ୍ୟ କରିବାକୁ। ସମସ୍ତିଙ୍କି ପ୍ରଭୁ ଏ ଭଗବାନ ସମସ୍ତଙ୍କ ପାଇଁ ଅଛି। ସମସ୍ତେ ଦେଖ ଏ ଭିଡିଓ।
ଆହୁରି ଗୋଟେ କଥା କହିବି, ମନେ ରଖନ୍ତୁ, ମୁଁ ଚିନୁ କିନ୍ନର ହେଇ ଜନ୍ମ ହେଇଛି, ସମାଜ ସେବା କରିବା ପାଇଁ ପାଦ ଦେଇଛି। ମୁଁ ଯେତେବେଳେ ଏତେ ବାଟରେ ଆସି ପହଞ୍ଚିଲାଣି, ମୁଁ ନେତା, ମନ୍ତ୍ରୀ, ପୋଲିସ, ତମ ଟାଉଟର, ଚୋରଣୀ, ବେଧେଇ, ଭାଡ଼େଇ, ଆଉ ତମେମାନେ ଆସି ଯେଉଁ ଭାଷଣ ଦଉଛ, ମୁଁ ଯଦି ତମ ତଳପଟୁ ଗୁଣ୍ଡି ବାଳ ନ ଉପାଡ଼ିଛି ତମେ ମତେ ଚିହ୍ନିବ। କିଏ ଘରେ ପଶିପାରେ ନ ପଶିପାରେ, ମୁଁ ଘରେ ପଶି ପୁରା ପେଲି ପେଲି ଛାଡ଼ିବି। ଆରମ୍ଭ ହେଲା ଯୁଦ୍ଧ, ମହାଭାରତ ବାକି ଯୋଉ ଥିଲା ମୁଁ ଶେଷ କରିବି। ଜୟ ଜଗନ୍ନାଥ।